ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ନାଚିନ୍ଦା ପଞ୍ଚାୟତର ଉଲୁଡ଼ା ଗ୍ରାମରେ ଜଣେ ବିବାହିତା ମହିଳା ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ମୃତ ମହିଳାଙ୍କ ବାପଘର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ନୀଳକଣ୍ଠ ବଢ଼େଇଙ୍କ ପୁଅ ଅଭିମନ୍ୟୁ 6 ବର୍ଷ ତଳେ ସିଙ୍ଗଲା ଥାନା ବିଶିକା ଦେଇପୁର ଗ୍ରାମର ବିଘ୍ନେଶ୍ୱର ମଲ୍ଲିକଙ୍କ ଝିଅ ସରସ୍ୱତୀକୁ ଭଲ ପାଇ ବିବାହ କରିଥିଲେ। ତେବେ ବିବାହର 6 ବର୍ଷ ମଧ୍ୟରେ ଶାଶୁଘର ପକ୍ଷରୁ ସରସ୍ୱତୀକୁ ବାରମ୍ବାର ଶାରୀରିକ ନିର୍ଯାତନା ଦିଆଯାଉଥିଲା। ହେଲେ ଗୁରୁବାର ଦିନ ରାତି 9ଟା ସମୟରେ ମୃତ ସରସ୍ୱତୀ ନିଜ ଭଉଣୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କୁ ତାଙ୍କର ପରିବାର ଲୋକମାନେ ମାରିଦେବେ ବୋଲି କହିଥିଲେ। ତେବେ ପରଦିନ ସକାଳେ ଝିଅର ଶାଶୁଘର ଲୋକମାନେ ଝିଅର ମୃତ୍ୟୁ ହୋଇଯାଇଥିବା ତାଙ୍କ ବାପଘର ଲୋକଙ୍କୁ ଜଣାଇବାରୁ ବାପଘର ଲୋକେ ଏବଂ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଝିଅର ମୃତଦେହକୁ ଦେଖି ମର୍ମାହତ ହୋଇପଡ଼ିଥିଲେ ଏବଂ କମର୍ଦା ଥାନାରେ ତାଙ୍କ ଝିଅକୁ ମାରି ଦିଆଯାଇଥିବାର ଅଭିଯୋଗ କରିବା ପରେ ପୁଲିସ ମୃତ ସରସ୍ୱତୀର ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ସ୍ୱାମୀ ଅଭିମନ୍ୟୁକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଗଣ୍ଡଗୋଳ ଆଗରୁ ତ ଆମେ ଜାଣିନଥିଲୁ, ଥରେ କେବଳ ଆମେ ଖବର ପାଇଥିଲୁ ଯେ ଛୁଆ ପଳେଇଥିଲା। ତାପରେ ଆଜି ହେଇଗଲା ମାସେ ପାଖାପାଖି ହେଇଗଲାଣି। ଆସିକି ଆମେ ବାଲିଆପାଳ ଥାନା ଛୁଆକୁ ନେଇକି ଆସିକି ମୁଁ ବାଲିଆପାଳ ଥାନାର ଏଫଆଇଆର୍ ଦେଇଥିଲି। ତାଙ୍କର ସରପଞ୍ଚ, ୟାଙ୍କର ଉଲୁଡ଼ା ସରପଞ୍ଚ ସିଏ ଯାଇଥିଲେ, ତାଙ୍କର ୱାର୍ଡ଼ ମେମ୍ବର ଯାଇଥିଲେ। ମୁଁ କହିଲି ନା, ମୋର ଆଉ କିଛି ବସିବାର ନାହିଁ, ଯାହା ହେବ ମୋର କେସ୍ କରିବି। ସରପଞ୍ଚ ବୁଝାବୁଝି କଲେ, ନା ସବୁ କଥା ତ ମୁଁ ବୁଝିନି କହିଲି, ଆଉ ତୁମେ ଏତେ ଅବୁଝା ହେଉଛ କେନ? ମୁଁ କହିଲି ନା, ମୁଁ କେବେ ଛୁଆକୁ ପଠେଇବିନି ସେଠି, ତୁମେ ସେ କଥା କୁହନି। ତାପରେ ସିଏ କହିଲେ ସବୁ କଥା ମୁଁ ବୁଝିନି। ଦେଇକି ମୁଁ ଘରକୁ କହିଲି ଛୁଆକୁ ତୁମେ ଘରକୁ ନେଇଯାଅ। ସେଠି ଲେଖା ପଢ଼ି ହେଲା। ଲେଖା ପଢ଼ି ହେଲା ପରେ ଛୁଆକୁ ମୁଁ ଘରକୁ ନେଇଗଲି। ମୁଁ କହିଲି ଛୁଆ ମୋର ମାସେ 15 ଦିନ ଥାଉ ଘର ପାଖରେ, ମୁଁ ବୁଝାବୁଝି କରେ। ତାପରେ ବୁଝାବୁଝି କଲି, ସରପଞ୍ଚ ଫୋନ୍ କଲେ, ସେ ଯେଉଁ ଅଭିମନ୍ୟୁ ଆଉ ତାରି ଘରର ପରିବାର ମିଶିକି ମାରିଥିବେ, ଆଉ ତୁ କେବେ ଚାପିକି ମାରିଥିବେ ଜଣାପଡ଼ୁଛି, ଏ ପିଠିରେ ଗୋଟେ ଦାଗ ଅଛି।
ଏ ଝିଅ ମାସେ ତଳେ ଏଠି ମାଡ଼ ଛାଟ ଖାଇ ଯାଇକି ବାପଘର ଆଶ୍ରୟ ନେଇଥିଲା। ତାପରେ ମୋର ସେ ଯେତେବେଳେ ଗାଁ ଲୋକେଶ୍ୱର ଆମକୁ କହିଲେ, ଆସିକି ପୋଲିସର ତାଙ୍କ ବାପା ଏତଲା ଦେଇଥିଲେ। ସେ କହୁଥିଲେ ଯେ ମୋତେ ଜୀବନରୁ ମାରିଦେବ ଏବଂ ବିଭିନ୍ନ ଯୌତୁକ କଥା କହୁଛି। ତାପରେ ସେ ବିଷୟରେ ଏତଲା ବାଲିଆପାଳ ଥାନାରେ ଏତଲା ଦେଇକି ଗୋଟେ ଏଠିକା ସରପଞ୍ଚ ଆଉ ଭଦ୍ରକ ଜିଲ୍ଲାର ଛଡ଼ା ହେଇଥିଲା। ଏଇ 3 ଦିନ ତଳେ ଆଣିକି ତାକୁ ଛଡ଼ା ହେଇଥିଲା। ତାପରେ ଆଜି ସକାଳେ ଶୁଣିବା ପାଇଁ ପାଇଲେ ତାକୁ ମାରି ଦିଆଯାଇଛି।
ହ୍ୟାଲୋ, ଆମେ ଯୋଉଟା ଦେଖିବୁ ସେଇଟା ଲେଖିବୁ ଆପଣଙ୍କ ସାମ୍ନାରେ। ରୁହନ୍ତୁ, କିଛି ଅସୁବିଧା ନାହିଁ, ରହିବେ ତାଙ୍କ ସାଥିରେ ବି ରହିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ସେ ଜନଜୟ ଚାଲନ୍ତୁ, କିଛି କେହି ମନା ନାହିଁ ଯେତେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।